ସବୁ ସୁବିଧା ରହବା।
ଆର୍ କାହାର ଡ୍ୟୁଟି କେତେ ଯେ ଚାର୍ଟ ନିହାତି ଦରକାର।
ଡ୍ୟୁଟି ପୁରା କରିବେ।
ହଁ।
ହଁ, ସମସ୍ୟା ଦେଖୁନ୍, ସମସ୍ୟା ଅନେକ ଅଛେ। ପହିଲା ସମସ୍ୟା ତ ହଉଛେ ଏଇଟା ଯେନ୍ ରିସେଣ୍ଟଲି ଯେନ୍ ମାନେ ଯେନ୍ ପ୍ରଶାସନ ଯେନ୍ ଗୋଟେ ବାହାର କରିଛେ କି ନାଇଁ, ଘସିଆନ ହସ୍ପିଟାଲ ଯେନ୍ ଗୋଟେ ସ୍ପେଶାଲିଷ୍ଟ ଦିଆ ହେଇଥିଲା, ସେ ସ୍ପେଶାଲିଷ୍ଟକେ ସେମାନେ ଯେନ୍ ଡେପୁଟେସନରେ ପଠେଇଛନ୍ ପାଟନାଗଡ଼ 3 ଦିନ ଆଉ ବେଲପଡ଼ା 3 ଦିନ, ଏଇ ଜିନିଷକେ ପହଲା କରି ବନ୍ଦ କରାଯାଉ। କାହିଁକି ବେଲେ ଆମର ହସ୍ପିଟାଲରେ ଆଜ ତକ୍ ସ୍ପେଶାଲିଷ୍ଟ ନି ରହିବାର ଥିଲି, ଯେନ୍ଟା ଗୋଟେ ହେଇଥିଲା ସେଟା ବି ସେମାନେ ଡେପୁଟେସନରେ ପଠେଇଦେଲେ। ସେଟା ଗୋଟେ ଚାଇଲ୍ଡ ସ୍ପେଶାଲିଷ୍ଟ ଡକ୍ଟର ବିଜିତାନନ୍ଦ ସାର୍, ଜଷ୍ଟ ଇ ମନ୍ଥରେ ଏକା ସେମାନକେ ଜଏନ୍ କରାହେଇଥିଲା ଆଉ କିଛି ଦିନ ଆଗରୁ ଚିଠି ହେଇଛି।
କେନ୍ କେନ୍ ଆଜି କେନ୍ କେନ୍ ପୋଷ୍ଟ ଖାଲି ଅଛି, କାଣା କାଣା ରହବାର୍ କଥା?
ଦେଖୁନ୍ ଆଜ୍ଞା, ଆମର ଇନ ଆମର ଯେତେ ବି ଅଛନ୍ ମେଡ଼ିସିନ ସ୍ପେଶାଲିଷ୍ଟ ବି ନାଇନ, ଯେନ୍ ଜିନିଷର ପୋଷ୍ଟ ମାନେ ଖାଲି ଅଛି ମେଡ଼ିସିନ ସ୍ପେଶାଲିଷ୍ଟ ନାଇନ, ଗୋଟେ ଗାଇନୋଲୋଜି ରହିବାର କଥା ସେଟା ବି ନାଇନ। ତ ଆମେ ଆମର ଡିମାଣ୍ଡ ରହିବା ଯେ କେନ୍ତା କରି ଇନ ଗୋଟେ ସ୍ତ୍ରୀ ରୋଗ ବିଶେଷଜ୍ଞ ଗୋଟେ ନିଯୁକ୍ତି ଦିଆଯାଉ ଆଉ ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ ନିଯୁକ୍ତି ଦିଆଯାଉ। ଆର୍ ଏଇଟା ଯେନ୍ ମାନେ ଯେନ୍ ବନ୍ଦ କରିଛନ୍ ଏଇ ଜିନିଷକେ ବାତିଲ କରାଯାଉ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆର୍ ହସ୍ପିଟାଲରେ ଯେନ୍ ପ୍ରକାର ତାମାନେ ସମସ୍ୟା ରହୁଛେ ସେ ସମସ୍ୟା ଉପରେ ଟିକେ ଧ୍ୟାନ ଦିଆଯାଉ।
ଆଉ କାଣା ସମସ୍ୟା ଅଛି?
ତାପରେ ପହିଲା ସମସ୍ୟା ହେଉଛି ଆମର ଇନ ଯେନ୍ ଆମର ଇନଚାର୍ଜ ଅଛନ୍, ସ୍ୱାସ୍ଥ୍ୟ ଅଧିକାରୀ ଯେନ୍ ଅଛନ୍, ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁଜୟ ମେହେର, ତାଙ୍କ ଡ୍ୟୁଟି ଆପଣ ବିଶ୍ୱାସ ନି କରିବେ, 365 ଦିନରୁ ସେ 5 ଦିନ କି 6 ଦିନ ଆସନ୍ ଯଦି ହିସାବ କର୍ମା ଘଣ୍ଟା ହିସାବ ବେଲେ। ଆର୍ ଆଜକା ସେ ଜାଣିପାରିଲେ ଯେ ଗୋଟେ ଆନ୍ଦୋଳନଟେ ମାନେ କରିବେ ବୋଲିକିରି, ସେଥିର୍ଲାଗି 7:30 ଡ୍ୟୁଟି ଥିଲେ। ଯେନ୍ ଡକ୍ଟର କି 12 ବଜେ ଆସି ସେ 7:30 ଆଜକା ପଲେଇଥିଲା। ଇଥିଣୁ ଆପଣ ଜାଣିପାରୁଥିବେ ଯେ ଇତାର ପ୍ରକୃତିରେ କାଣା ଅଛି। ଆମର ତ ପହଲା କରି ଆମେ ଚାହିଁମୁ କେନ୍ତା କରି ଇନ ସ୍ୱାସ୍ଥ୍ୟ ଅଧିକାରୀ ଗୋଟେ ଭଲଟା ନିଯୁକ୍ତି ହଉ, ଇତାକେ ତୁରନ୍ତ ଟ୍ରାନ୍ସଫର କରାଯାଉ। କାହିଁକି ବେଲେ ଦୀର୍ଘ ଦିନ ଧରି ଆମେ ଜାଣି ଆସୁଛୁ ଯେ ଇତାର ପରେ କୌଣସି ସମ୍ପର୍କ ଗୋଟେ ଅଛେ ସ୍ୱାସ୍ଥ୍ୟମନ୍ତ୍ରୀ ସାଙ୍ଗେ, ଯାର ଦ୍ୱାରା କି ଇତାର ଟ୍ରାନ୍ସଫର ଅର୍ଡ଼ର ଆସିଛେ ଇନକେ, କିନ୍ତୁ ଇ ନି ଯିବାର ଇନୁ।
ଆଗେ ସରକାର ଦେଇଥିଲେ, କିନ୍ତୁ ଆମର ଜିଲ୍ଲାପାଳ ବେଲପଡ଼ାକେ ଏଇଟା ବହୁତ ଦୁଃଖର କଥା ଏ। ଆମର ଇନ କାଣା ଶିଶୁ ନାଇଁନ କେଁ କି ଶିଶୁ କେବେ ରୋଗରେ ନି ପଡ଼ବାର୍ କେଁ? ତ ଇ ସବୁ ଅସୁବିଧା ଥାଇକରି ବି ଏଇଟା ନେଇଯିବାଟା ଗୋଟେ ବହୁତ ଦୁଃଖ ଲାଗୁଛେ ଆମକୁ। ସେଥିର୍ଲାଗି ଆମେ ଏଇଟାର ପ୍ରତିବାଦରେ ଆଜି ବସିଛୁଁ। ଆର୍ ଆଜି ଏଇଟା ପ୍ରତିବାଦ କରୁଛୁ। ଏଇଟା ନାମକ ମାତ୍ର ଷ୍ଟାର୍ଟ ହେଇଛି ଆମର, ତାରପରେ ବହୁତ ବଡ଼ ବିରାଟ ଆନ୍ଦୋଳନ ହେବା। ଏଇଟା ଜନସମୁଦ୍ର ସବୁ ଆଇବେ ଲୋକ, ଆର୍ ଜନସମୁଦ୍ର ହେଇଯିବା ସବୁଆଡ଼େ, ଆର୍ ବିରାଟ ଆନ୍ଦୋଳନ ହେବା। ଆର୍ ଦରକାର ପଡ଼ିଲେ ପ୍ରଶାସନକେ ଆମେ ଅଚଳ କରିଦେମୁ, ଆମର ଯଦି ଦାବି ପୂରଣ ନି ହେବା ବେଲେ।
ମୋର୍ ନାଁ ଲକ୍ଷ୍ମୀ ସେଠ୍। ମୁଇଁ ଇନ୍କେ ଆସିଛେଁ ଯେ ଛୋଟ୍ ଛୋଟ୍ ଛୁଆମାନଙ୍କର୍ ଡକ୍ଟର୍ ଦେଇଥିଲେ ସରକାର ଆମ୍କେ, ଆରୁ ଆମର୍ ଠାନୁ ଫେର୍ ସେ ଛୋଟ୍ ଛୁଆ ଡକ୍ଟର୍କେ ଛଡ଼େଇ ନଉଛନ୍। ଯଦି ଅଧା ରାତି ଯଦି କେନ୍ ଛୁଆକେ ଅସୁବିଧା ହେବା, ଆମେ କେନ୍ତା କର୍ମୁ କହୁନ୍? ଆମର୍ ଛୁଆମାନଙ୍କର୍ ପହେଲା ସରକାର କହୁଛେ ଇ ଘସିଏନ ଗାଁକେ ସୁବିଧା ଦଉଛେଁ ବୋଲିକରି ଏଡ଼େ ଡକ୍ଟର୍ଟେ କରିଛେ, ହସ୍ପିଟାଲ୍ କରିଛେ, ଆର୍ ଇଠାନେ କାଁ ହେଲା କିଛି ସୁବିଧା ନି ଦଉଛେ। ଯଦି ଗର୍ଭବତୀ ମା' ଗୁଟେ ଆସୁଛେ, ତାହାକେ ଯଦି ଟିକେ ଅସୁବିଧା ହେଲେ ପଠେଇ ଦଉଛନ୍ ପାଟନାଗଡ଼, ବଲାଙ୍ଗୀର, ବୁର୍ଲା। ନା ଏଡ଼କି ଘସିଆନ ଗାଁ ହେଇଛେ, ଆର୍ ଘସିଆନ ଗାଁରେ କାଁ ହେଲା ସୁବିଧା ନି ଦଉଛେ ସରକାର, ଇ ପଦେ କହୁନ୍। ଆର୍ ଯଦି କେନ୍ ଛୁଆ ଯଦି ଅସୁବିଧା ହେଲା, ସ୍ପେଶାଲିଷ୍ଟ ଡକ୍ଟର ଆସ୍ବା, ଛୁଆ ସ୍ପେଶାଲିଷ୍ଟ ଆର୍ ବଡ଼୍ ଲୋକ୍କେ ଦେଖୁଛେ, ବଡ଼୍ ଡକ୍ଟର ଛୁଆମାନକେ ଦେଖୁଛେ ବେଲେ କାଣା ସେ ଔଷଧ କଷା ଦେବା? ଛୋଟ୍ ଛୁଆକେ କାଣା ଔଷଧ ଦେବା ଆର୍ ବଡ଼୍ ଲୋକ୍କେ କାଣା ଔଷଧ ଦେବା? ଆମେ ଯଦି ମୁରୁଖ ଲୋକ୍, ଆମେ ନି ଜାନୁଛୁଁ ବେଲେ କହିଦଉନ୍ ଯେ କିନି ଆମେ ଝାର୍ ଜଙ୍ଗଲର୍ ଔଷଧ ଚେର୍ ମୂଲ୍ ଖେଇକରି ଯିମୁ, ଯଦି ନି ବାଞ୍ଚିନୁ ହେଲେ ମରିଗଲେ ବି ସରକାରର କିଛି ନି ଯାଏ। ଜିଲ୍ଲାପାଳ ଏତ୍କି ବି ଆମର୍ କଥା ଶୁନି ନି ପାରୁଛନ୍ ଯେ କିନି ଗାଁକେ ଘସିଏନ ଗାଁ ଏଡ଼େ ହସ୍ପିଟାଲ୍ ଦେଇଛନ୍ ଆର୍ କିଛି ଥିରର୍ ସୁବିଧା ନି ଦଉଛନ୍। ଆରୁ ଆମର୍ ଛୁଆ ଡକ୍ଟର ଆମେ ନି ଛାଡ଼ି ପାରୁ ଆଜ୍ଞା। ଆରୁ ପାଟନାଗଡ଼ରେ 3 ଦିନ ଆର୍ ବେଲପଡ଼ାରେ 3 ଦିନ ରଖୁଛନ୍, ଘସିଏନ ଗାଁରେ ଖାଲି ଦରମା ପାଇବେ। ଆରୁ ଆମର୍ ସୁବିଧା ଟିକେ କରିଦଉନ୍। ଆର୍ ଆମେ ଜିଲ୍ଲାପାଳକେ ଏତ୍କି ଅନୁରୋଧ କରୁଛୁଁ, ନହେଲେ ଆମେ ଆରୁ ବି ଆଗ୍କେ ଯିମୁ, ଅନଶନ କର୍ମୁ, ଆର୍ ଇ ଜାଗା ଛାଡ଼ିକରି ଯାଇ ନି ପାରୁ ଆଜ୍ଞା।
ଚାଇଲ୍ଡ ସ୍ପେଶାଲିଷ୍ଟ ମାସେ ନେ ହେବାର୍ ତେଲ୍ ତାଙ୍କୁ ଦୁଇଥର ଅର୍ଡ଼ର ହେଲାନ। ଥରେ ତ ଶୁଣବାର୍ ଲାଗି ପାଇଲୁଁ ପାଟନାଗଡ଼ ଆର୍ ଘସିଆନ କରିକରି 6 6 ଦିନ ସେ କାମ ଚଲାବେ ବୋଲିକରି 3 3 ଦିନ। ଆରୁ 2-4 ଦିନ ଫେର୍ ଗଲା ଉତାରୁ ଏଇଛେନ୍ ଶୁଣବାକେ ପାଉଛୁଁ ଯେ ଘସିଆନରେ ଦରମା ପାଇବେ ଆରୁ ପାଟନାଗଡ଼ରେ ସେ 3 ଦିନ କାମ କରିବେ ଆର୍ ବେଲପଡ଼ା ବ୍ଲକ CSCକେ ଯାଇକରି କାମ କରିବେ। ଏଇଟା ଗୋଟେ ଅନ୍ୟାୟ ହଉଛେ। ଆରୁ ଆମର୍ ଘସିଆନ CSC ଅଣ୍ଡରରେ ଯେନ୍ 10-15ଟା ପଞ୍ଚାୟତ ଅଛେ, ସେମାନେ ସେଥିରୁ ଆମର୍ ଯେନ୍ ହଁ ସେବାରେ ବଞ୍ଚିତ ହେବେ, ଯେନ୍ ସ୍ୱାସ୍ଥ୍ୟ ସେବା ଅଛି ସେଥିରୁ ବଞ୍ଚିତ ହେବେ।
ବଞ୍ଚିତ ହେବେ।
ତ ହେଥିର୍ଲାଗି ଆମେ ଶୁଣବାର୍ ଲାଗି ପାଉଛୁଁ ଆର୍ ଦେଖୁଛୁଁ ଯେ ଇନର୍ ଯେନ୍ ଇନଚାର୍ଜ ଅଛନ୍ ହସ୍ପିଟାଲର, ସେ ବି ଠିକ୍ ହିସାବେ କାମ ନାଇଁ ତୁଲାବାର୍। ସବୁ ଯେନ୍ କର୍ମଚାରୀ ଅଛନ୍ ସେମାନଙ୍କୁ ସୁଚାରୁ ରୂପେ ସେ ପରିଚାଳନା ନାଇଁ କରବାର୍ ବୋଲିକିରି ଦେଖୁଛୁଁ ଆର୍ ଏବସେଣ୍ଟ ରହୁଛନ୍ ବହୁତ ସମୟା। ତ ସେଥିର୍ଲାଗି ତାକର୍ ଇନୁ ବଦଲି କଲେ ଭଲ୍ ହେବା ବୋଲି ଆମର୍ ଅଞ୍ଚଳର ହାରାହାରି ଆଜି 500-700 ଯାକ ଲୋକ୍ ଆମେ ଏଇ ଅଞ୍ଚଳର ସବୁ ଆସିକରି ଏଇଟା ଜମା ହେଇଛୁ ଆର୍ ପ୍ରତିବାଦ କରୁଛୁ। ଆରୁ ଆମର ସେ ଡାକ୍ତରକେ, ଯେନ୍ ଡାକ୍ତରକେ ଇନୁ ଚାଇଲ୍ଡ ସ୍ପେଶାଲିଷ୍ଟକେ ବଦଲି କରାହଉଛେ, ସେଟାକେ ପୁନର୍ବାର ଏଇ ଜାଗାରେ ନି ଦେବାର୍ ତକ୍ ଏ ଆମର୍ ଅଞ୍ଚଳର ଲୋକ ସମସ୍ତେ ଇନ ବସି ରହିମୁ, ଅନଶନ କର୍ମୁ ବୋଲିକରି ଏଇଟା ଆମେ ଚେତାବନୀ ଦଉଛୁ।
ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଏନୁ ଡେପୁଟେସନ୍ରେ ଚାଲିଯିବେ ବେଲପଡ଼ାକେ ଆଉ ପାଟନାଗଡ଼କେ 3-3 ଦିନ ପଳେଇଯିବେ। ଆଉ ଯଦି ପାଟନାଗଡ଼ 3 ଦିନ ରହିବେ, ବେଲପଡ଼ା 3 ଦିନ ରହିବେ, ଦିନେ ଛୁଟି ରହିଲେ ତ ଆମର ଇନ ଟାଇମ୍ ଦେଇ ନାଇଁ ପାରୁନ୍। ତ ପବ୍ଲିକ୍ ଯେନ୍ତା ହେଲେ ବି ବିରକ୍ତି ହେବେ। ଆଉ ସେଇଟା ଆଜି ସେମାନଙ୍କର ବିରକ୍ତିକର ପ୍ରକାଶ କରୁଛନ୍। ସେମାନେ ମୋତେ ଲେଖିକିରି ଦେଲେ, ମୁଇଁ ଡିଷ୍ଟ୍ରିକ୍ଟକେ ଲେଖିକିରି ପଠେଇଦେଲି ସେ କାଗଜ, ଫିର୍ ବି ସେ ଟ୍ରାନ୍ସଫର୍ଟା ହେଲା, ମାନେ ଡେପୁଟେସନ୍ କାମଟେ ହେଲା। ତ ଇଛନକା ମୁଁ ନିରୁପାୟ। କଲେକ୍ଟରଙ୍କୁ ବି ରିକ୍ୱେଷ୍ଟ କରବାର୍ ଲାଗି କହୁଛେଁ ଆଉ ତାପରେ CDMକୁ ବି କହୁଛେଁ ଯେ ଇ ମାନେ କେନ୍ତା କେନ୍ତା କରି ସେ ତାଙ୍କୁ ନାଇଁ ଟ୍ରାନ୍ସଫର୍ କର, କାହିଁକିନା ଇନ ଟ୍ରାନ୍ସଫର୍ କଲେ ଗାଁ ବେଲେ ବହୁତ ବିରକ୍ତ ହେଉଛନ୍ ଆଉ ମୋତେ ସମସ୍ତଙ୍କୁ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ୁଛି। ମୋର ରିକ୍ୱେଷ୍ଟଟା ସେ ଏଇଟା କ୍ୟାନସଲ୍, ମାନେ ଡେପୁଟେସନ୍ ନାଇଁ କରବା କଥା ତାଙ୍କୁ।
ସାର୍, ଆପଣଙ୍କ ନାଁରେ ଅଭିଯୋଗ ଅଛି, ଦୀର୍ଘ ଦିନ ମାନେ କମ୍ ଦିନ ଆସୁଛନ୍, ମାନେ ଛିଆ ହଉଛନ୍ ବୋଲି ଅଭିଯୋଗ କରୁଛନ୍।
ନାଇଁ, ମୁଁ ସବୁଦିନ ଅଫିସରେ 2 ଘଣ୍ଟା 2 ଘଣ୍ଟା ଅଫିସ୍ କାମ କର୍ସି ଆଉ ବାକି ଟାଇମ୍ ପେସେଣ୍ଟ ଫେସେଣ୍ଟ ବି ଦେଖ୍ସି। ବେଶୀ ପେସେଣ୍ଟ କମ୍, ମାନେ ପେସେଣ୍ଟ କମ୍ ଦେଖ୍ସି, କିନ୍ତୁ ଅଫିସ୍ କାମରେ ବେଶୀ ବେଶୀ ବ୍ୟସ୍ତ ରହେସି।
ବୋଲେ ରେଗୁଲାର ଆଉଛନ୍?
ନହେଲେ କିନ୍ତୁ ଆଉଟଡୋରରେ ସବୁଦିନ ବସେ, ସକାଳ ବେଳେ ଆଉଟଡୋରରେ ବସେ।
ରେଗୁଲାର ଆଉଛନ୍? ରେଗୁଲାର ଆଉଛନ୍ ଏତିକି?
ହଁ, ରେଗୁଲାର ସବୁଦିନ ମୋର 10ରୁ 12 ତ ଯେନ୍ତା ହେଲେ ବସିଥିବି ଆଉଟଡୋରରେ, ତାପରେ 12 ଅଫିସ୍ କାମ କର୍ସି ଟିକେ।
ରେଗୁଲାର ଆଉଛନ୍?